ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନଙ୍କ ପାଇଁ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ନେଇ ଆସିଥାଏ। କେବଳ ଆପଣମାନଙ୍କ କାର୍ଯ୍ୟକୁ ସଠିକ୍ ଏବଂ ଶୀଘ୍ର କରିବା ମୋର ଦାୟିତ୍ୱ। ଆଜି ମଧ୍ୟ ମୁଁ ନେଇ ଆସିଛି ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହା ମୋର ହସ୍ତକ୍ଷେପ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ସବୁବେଳେ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଯେଉଁ ବୈତୃତ୍ମିକ ଭାବ ରହିଆସିଛି, ଆଜି ସେ ବିଷୟରେ ଆମେ ଆଲୋଚନା କରିନେବା। ଓକେ, ଆଜି ମୁଁ ଆପଣମାନଙ୍କୁ କହିବି କି ଆମ ରାଜ୍ୟରେ ଯେଉଁ ରହିଛି ଅପର ଏଜ୍ ଲିମିଟ୍କୁ ବୃଦ୍ଧି ନେଇ ବିଭିନ୍ନ ପ୍ରତିବାଦ କରାଯାଇଛି, ଦାବିପତ୍ର ଦିଆଯାଇଛି ସରକାରଙ୍କୁ, ଆନ୍ଦୋଳନ କରାଯାଇଛି, କିନ୍ତୁ ସରକାର ଏଥିପ୍ରତି ନିଘା ନାହିଁ। କିନ୍ତୁ ଅନ୍ୟ ରାଜ୍ୟ କଥା ଯଦି ମୁଁ କହିବି, ଅପର ଏଜ୍ ଲିମିଟ୍ ଆମ ରାଜ୍ୟ ତୁଳନାରେ ବହୁତ ଅଧିକ ରହିଛି। ଓକେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ କହିବି ଏବଂ ନ୍ୟୁଜ୍ ଆର୍ଟିକଲ୍ ମଧ୍ୟ ଆପଣମାନଙ୍କୁ ଦେଖାଇବି। ଓକେ, ଆପଣମାନଙ୍କ ସହ ଆଜି ମୁଁ ସେୟାର କରିବି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ହୃଦୟରୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏ ଭିଡ଼ିଓକୁ ଏବଂ ଏ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିନିଅନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, Odisha contract teacher recruitment 2021 upper age limit should be increase by digital strike. Okay, ଗତ 5 ବର୍ଷ ଧରି ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ଆସିନାହିଁ। 2021 ମସିହାରେ ବର୍ତ୍ତମାନ ସରକାର 10,000 ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। କିନ୍ତୁ ଏତେ ବିଳମ୍ବ ଫଳରେ ବହୁତ ଜଣ ଯୋଗ୍ୟ ଶିକ୍ଷିତମାନଙ୍କର ବୟସ ସରିଯିବାରୁ ସେମାନେ ବର୍ତ୍ତମାନ ଆବେଦନରୁ ବଞ୍ଚିତ ହେଉଛନ୍ତି। ବଡ଼ ଦୁଃଖର ଖବର। ଓକେ, ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଆସିଲା, କିନ୍ତୁ ଏହି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସୁଯୋଗ ମିଳିଲା ନାହିଁ। ବର୍ତ୍ତମାନ ଏହି ଯୁବକ ଯୁବତୀମାନେ ହେଲା କରିବେ କ'ଣ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ସରକାରଙ୍କ ନୂଆ ନିୟମ ଅନୁସାରେ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। କିନ୍ତୁ ବହୁ ବର୍ଷ ଡେରି ନିଯୁକ୍ତି ନ ହେବାରୁ ଓଡ଼ିଶାରେ ପାଖାପାଖି 25,000 ପିଲାଙ୍କ ଭାଗ୍ୟ ବଦଳିଗଲା। ସେମାନେ ହୋଇଗଲେ ଏକ୍ସପାୟରି କ୍ୟାଣ୍ଡିଡେଟ୍। ବର୍ତ୍ତମାନ ସେମାନେ ବି.ଏଡ଼୍ ପାଠ ପଢ଼ିକି ବି ଓ OSTT pass କରିକି ବି ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ସରକାର ଏ ବିଷୟରେ ଗଭୀର ଭାବରେ ବିଚାର କରନ୍ତୁ ବୋଲି ଓଡ଼ିଶାର ବିଜ୍ଞ ଜ୍ଞାନୀମଣ୍ଡଳମାନେ କହିଛନ୍ତି। ଦେଖାଯାଉ ରାଜ୍ୟ ସରକାର କ'ଣ କରୁଛନ୍ତି। ଓକେ, ଦେଖନ୍ତୁ ଭିଉଅର୍ସ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଅନ୍ୟ ରାଜ୍ୟ ଗୁଡ଼ିକରେ ଯେଉଁ ରହିଛି ଅପର ଏଜ୍ ଲିମିଟ୍ କେତେ ଅଧିକ ରହିଛି ଆମ ରାଜ୍ୟ ତୁଳନାରେ। ଆପଣମାନେ ସେଇଠୁ ଲକ୍ଷ୍ୟ କରନ୍ତୁ, ଆମ ରାଜ୍ୟ ଅପର ଏଜ୍ ଲିମିଟ୍ ତୁଳନାରେ କେତେ ପଛୁଆ। ଦେଖନ୍ତୁ, ମୁଁ ଫାଷ୍ଟ ଦେଖାଉଛି ଯେ ଆମ ଦେଶରେ ବିଭିନ୍ନ ରାଜ୍ୟର ସରକାରୀ ନିଯୁକ୍ତି ଆବେଦନ ସର୍ବୋଚ୍ଚ ବୟସ ସୀମା। ଓକେ, ଏଠି ଦେଖନ୍ତୁ, ମୁଁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, 1 ନମ୍ବରରେ ରହିଛି ଗୋଆ। ଗୋଆରେ ରହିଛି 45 ବର୍ଷ। ଓକେ, ଉତ୍ତରାଖଣ୍ଡରେ ରହିଛି 42 ବର୍ଷ, ଯେଉଁଟା 2018ରୁ ବଢ଼ିଛି। 3ରେ ରହିଛି ଆନ୍ଧ୍ରପ୍ରଦେଶ, 42 ବର୍ଷ, ଯେଉଁଟା ରହିଛି 2018ରୁ ବୃଦ୍ଧି ହେଇଛି। 4 ରହିଛି ହରିୟାଣା, 42 ବର୍ଷ, ଯେଉଁଟା 2018ରୁ ବୃଦ୍ଧି ହେଇଛି। ଓକେ, ନେକ୍ସଟ ଦେଖନ୍ତୁ, ହରିୟାଣାରେ ଦେଖନ୍ତୁ ରହିଛି 42 ବର୍ଷ, 2018ରୁ ବୃଦ୍ଧି। ମଧ୍ୟପ୍ରଦେଶରେ ଦେଖନ୍ତୁ 40 ବର୍ଷ, 2019ରୁ ବୃଦ୍ଧି। ରାଜସ୍ଥାନରେ ଦେଖନ୍ତୁ 40 ବର୍ଷ। ହିମାଚଳ ପ୍ରଦେଶରେ 45 ବର୍ଷ। ସିକିମରେ ଦେଖନ୍ତୁ 40 ବର୍ଷ। କେରଳରେ ଦେଖନ୍ତୁ, ବର୍ତ୍ତମାନ ପାଇଁ କେରଳ ଦେଖାଉଛି 41 ବର୍ଷ, 2013ରୁ ବଢ଼ିଛି। ତେଲେଙ୍ଗାନା ହେଉଛି 44 ବର୍ଷ। ତ୍ରିପୁରା ହେଉଛି 40 ବର୍ଷ। ପଶ୍ଚିମବଙ୍ଗ ଦେଖନ୍ତୁ ବର୍ତ୍ତମାନ ପାଇଁ 40 ବର୍ଷ। ତାମିଲନାଡ଼ୁ ହେଉଛି 40 ବର୍ଷ। ପଞ୍ଜାବ ହେଉଛି 37 ବର୍ଷ। ଆସାମ ହେଉଛି 44 ବର୍ଷ। ମେଘାଳୟ ହେଉଛି 42 ବର୍ଷ। ମଣିପୁର ହେଉଛି 38 ବର୍ଷ। ବିହାର ହେଉଛି 37 ବର୍ଷ। ବର୍ତ୍ତମାନ ଆସିଗଲା ଆମର ଓଡ଼ିଶା, ଆମ ରାଜ୍ୟ ଆସିଗଲା ଓଡ଼ିଶା, 20 ନମ୍ବରରେ ଅଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ହେଉଛି 32 ବର୍ଷ, ଯାହା 1989 ଠାରୁ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ବଢ଼ିନାହିଁ। ହେଲା, ତେଣୁ ଲାଜ ଲାଗିବା କଥା ଏ ରାଜ୍ୟ ସରକାରଙ୍କୁ। ବର୍ତ୍ତମାନ ପାଇଁ ଓଡ଼ିଶାର ଯେଉଁ ରହିଛି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ହଇରାଣ କରିବା ଏବେ ବର୍ତ୍ତମାନ ପାଇଁ ସମସ୍ୟା ସୃଷ୍ଟି କରିଛି ଏ ରାଜ୍ୟ ସରକାର। ଓକେ, ଆମେମାନେ ଖାଲି ଚୁପଚାପ ବସି ରହିଲେ ମଧ୍ୟ ଆମର ଏଜ୍ ଲିମିଟ୍ ବଢ଼ିବନି। ଓକେ, ଆମକୁ ଫିଜିକାଲ ରେ ନହେଲା ନାହିଁ, ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ମଧ୍ୟ ଆମେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିପାରିବା, କିପରି ଆମର ଏଜ୍ ଲିମିଟ୍ ଅଧିକ ରହିବ। ଓକେ, କାହିଁକି ନା ବହୁତ ଭାଇମାନେ ଆମର ଏଜ୍ ଲିମିଟ୍ ସରିଗଲାଣି, ଯେଉଁମାନେ ଆଉ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଓକେ, ତେଣୁ ଏବେ ବି ମଧ୍ୟ ଗୋଟେ ରିସେଣ୍ଟ ଗୋଟେ ଅପଡ଼େଟ୍ ଆସିଥିଲା ହାଇକୋର୍ଟରୁ ମଧ୍ୟ ଯେ ଯେଉଁମାନେ ଅପର ଏଜ୍ ଲିମିଟ୍ରେ ଅତିକ୍ରମ କରିସାରିଲେଣି, ସେମାନେ ମଧ୍ୟ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ତା ପୁଣି କୋର୍ଟର ଆଦେଶ ଅନୁସାରେ। ଓକେ, ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଦେଖାଯାଉ, ଆମ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ରାଜ୍ୟ ସରକାର ନିଶ୍ଚିତ ରୂପେ ଏହାର କିଛି ନା କିଛି ପଥ ବାହାର କରିବେ। ତା ପୂର୍ବରୁ ଆମେ ଚୁପ୍ ରହିବାନି, ଆମେ ଆମର କାର୍ଯ୍ୟରେ ଯୋଗଦାନ କରିବା ଏବଂ ଆମର ହକ୍କୁ ଆମେ ପାଇକି ରଖିବା। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।